ନମସ୍କାର, ରାମ ରାମ ଓଡ଼ିଶା। Welcome back to this channel. ଦୀର୍ଘ ଦିନ ହେଲା ଚାଷୀ ଓ ଅଣଚାଷୀମାନେ ସରକାରୀ ସୁବିଧା ପାଉଥିଲେ। ବେଳେବେଳେ ପ୍ରକୃତ ଚାଷୀ, ଯାହାର ଜମି ଅଛି, ଜମି ଚାଷ କରୁଛନ୍ତି, ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ତାର କାରଣ ହେଉଛି, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରକୃତ ଚାଷୀମାନଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଫସଲର ଡିଜିଟାଲ ସର୍ଭେ କାମ ଖରିଫ ଋତୁରେ ଶେଷ ହୋଇଯାଇଛି। ଜାନୁଆରୀ ମାସଠାରୁ ରବି ଋତୁର ଡିଜିଟାଲ ସର୍ଭେ କାମ ଆରମ୍ଭ ହେବାକୁ ଯାଉଛି। ତେଣୁ ପ୍ରତ୍ୟେକ ଚାଷୀମାନଙ୍କର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରାଯାଉଛି। କିଛି ଚାଷ ଜମିରେ ଚାଷ ହେଉନାହିଁ କିମ୍ବା ପଡ଼ିଆ ପଡ଼ିଛି କିମ୍ବା ସେହି ଜମିରେ ପୋଖରୀ ହୋଇଛି, ଆଉ କିଛି ଜମିରେ ମଧ୍ୟ ଘର କରାଯାଇଛି। ଏହି ସବୁ ଚାଷ ଜମିକୁ ବାଦ ଦିଆଯାଇଛି ଚାଷ ଜମିରୁ। ସରକାରଙ୍କର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ନାମକୁ ପଞ୍ଜୀକରଣ କରାଯିବ, ଯାହାକି 2025 ମସିହା ଜାନୁଆରୀ 1ରୁ ଏହି କାମ ଅଲରେଡ଼ି ଆରମ୍ଭ କରାଯାଇ ସାରିଛି। ଏଥିରେ ଚାଷୀ ଭାଇମାନଙ୍କୁ 14 ଟିକିଆ ନମ୍ବର ମିଳିବ ବା I card ମଧ୍ୟ ମିଳିବ। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ଜାଣିବା ଜାନୁଆରୀ 1ରୁ ଆରମ୍ଭ ହୋଇଥିବା ଏଇ ଯେଉଁ ରେଜିଷ୍ଟ୍ରେସନ ବିଷୟରେ। ପଞ୍ଜୀକରଣକୁ ଆପଣ କେଉଁଠି କରିବେ, ଏଥିପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକୀୟ ଏବଂ ଯଦି ଆପଣ ଏହି ରେଜିଷ୍ଟ୍ରେସନ ନ କରନ୍ତି ତେବେ କ'ଣ ସବୁ ସମସ୍ୟା ହେବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଯେମିତିକି ଆପଣମାନେ ଜାଣିଲେ, ଏହି ରେଜିଷ୍ଟ୍ରେସନ ଜାନୁଆରୀ 1ରୁ ଆରମ୍ଭ ହୋଇସାରିଛି। ଯେଉଁ ଚାଷୀମାନେ ଏହି ପଞ୍ଜୀକରଣ କରିବେ ନାହିଁ ବା ଭାଗ ନେବେ ନାହିଁ, ସେମାନେ ସରକାରଙ୍କ ସମସ୍ତ ଯୋଜନାରୁ, ଯେପରି ରାଜ୍ୟ ସରକାରଙ୍କ ଯୋଜନା ହେଉ, କେନ୍ଦ୍ର ସରକାରଙ୍କ ଯୋଜନାରୁ ଏବଂ ସରକାରଙ୍କର କୌଣସି ଚାଷ ସମ୍ବନ୍ଧୀୟ ଯୋଜନାରୁ ସେମାନେ ବାଦ ପଡ଼ିବେ। ତେଣୁ ଏହି ରେଜିଷ୍ଟ୍ରେସନ ମାଧ୍ୟମରେ ରାଜ୍ୟ ସରକାର ସମସ୍ତ ଚାଷୀଙ୍କର ଚାଷ ସମ୍ବନ୍ଧୀୟ ବ୍ୟକ୍ତିଗତ ତଥ୍ୟ, ଯେମିତିକି ଚାଷୀର ନାମ, ପିତାଙ୍କର ନାମ ଏବଂ ଚାଷ ଜମିର ପରିମାଣ କେତେ, କେତେ ଜମିରେ ସେ ଚାଷୀ ଭାଇ ଜଣକ ଚାଷ କରୁଛନ୍ତି, ତା ଛଡ଼ା ସେଇ ଜମି ଉଚ୍ଚ ଜମି କି ମଧ୍ୟମ କିସମର ଜମି କି କିମ୍ବା ଖାଲ ଜମି, ଏ ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। ଏହି ତଥ୍ୟ ସଂଗ୍ରହ କରିବା ଦ୍ୱାରା ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ସେହି ହିସାବରେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରିବେ ଏବଂ ଏହି ଯୋଜନା ପ୍ରକୃତ ଚାଷୀ ପାଖରେ ମଧ୍ୟ ପହଞ୍ଚି ପାରିବ। ତେଣୁ ସରକାର ଏହି ପଞ୍ଜୀକରଣ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏକ କ୍ୟାମ୍ପ କରିବାକୁ ଯାଉଛନ୍ତି। ଏହି କ୍ୟାମ୍ପ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ରେଜିଷ୍ଟ୍ରେସନ ପରେ ଚାଷୀ ଭାଇଙ୍କୁ ଏକ 14 ଟିକିଆ ନମ୍ବର ପାଇବେ ଏବଂ ସେମାନଙ୍କୁ ଏକ I card ମଧ୍ୟ ପ୍ରଦାନ କରାଯିବ। ତା ଫଳରେ ପ୍ରକୃତ ଚାଷୀ ସବୁ ଯୋଜନାର ସଠିକ୍ ଲାଭ ପାଇପାରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି, ଯେପରିକି ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା। ତା ସହିତ ରାଜ୍ୟ ସରକାରଙ୍କ ଅଧୀନରେ ବିଭିନ୍ନ ଯୋଜନା ହେଉଛି, ଯେଉଁଟାକି ଟ୍ରେନିଂ ମଧ୍ୟ ହେଉଛି। ଏହି ସବୁ ଯୋଜନାର ଫାଇଦା ପାଇବା ପାଇଁ ଏହି ରେଜିଷ୍ଟ୍ରେସନଟା ନିହାତି ଆବଶ୍ୟକୀୟ। ଏହି ସବୁ ଯୋଜନାର ଫାଇଦା ସଠିକ୍ ଚାଷୀ ପାଇବେ ଯେପରି, ସେଥିଲାଗି ସରକାର ଡିଜିଟାଲ ଡାଟାବେସ୍ ତିଆରି କରିବାକୁ ଯାଉଛନ୍ତି। ତେଣୁ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ପାଇବା ପାଇଁ ଏହି ଆଇଡି ନମ୍ବରର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିବ। ଜାଣି ରଖନ୍ତୁ, ଏହି ରେଜିଷ୍ଟ୍ରେସନ ଜାନୁଆରୀ 1ରୁ ଆରମ୍ଭ ହୋଇକି ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ସ୍ୱତନ୍ତ୍ର କ୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କ୍ୟାମ୍ପରେ ଦୁଇ ଜଣ ଗ୍ରାମ୍ୟ କୃଷି କର୍ମଚାରୀ ରହିବେ ଏବଂ ତା ସହିତ ଜଣେ ରାଜସ୍ୱ ନିରୀକ୍ଷକ ମଧ୍ୟ ରହିବେ ଏବଂ ଏହି କ୍ୟାମ୍ପକୁ ତଦାରଖ କରିବା ପାଇଁ ବ୍ଲକ କୃଷି ଅଧିକାରୀ ହେଉ କିମ୍ବା ତହସିଲଦାରଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବେ ଜାଣି ରଖନ୍ତୁ, ଏଇ ଯେଉଁ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ପ୍ରଥମତଃ ଆପଣଙ୍କର ଆଧାର କାର୍ଡ଼, ତା ସହିତ ଜମି ପଟ୍ଟା ଏବଂ ତା ସହିତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଆଧାର ଲିଙ୍କ ଥିବା ମୋବାଇଲ ନମ୍ବରର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଭୂଲେଖ ପଟ୍ଟା ବା ଜମି ପଟ୍ଟା, ଏଇଟା ନିଜ ନାଁରେ ରହିବା ନିହାତି ଆବଶ୍ୟକୀୟ। ଯଦି ଜମି ପଟ୍ଟାର ରେକର୍ଡ଼ରେ ନିଜ ନାଁ ନାହିଁ, ତେବେ ଜମି ପଟ୍ଟାରେ ଥିବା ମୃତ ଜମିଧାରୀଙ୍କର ମୃତର ପ୍ରମାଣପତ୍ର ଓ ଉତ୍ତରାଧିକାରୀ ହିସାବରେ ଆପଣଙ୍କର ପ୍ରମାଣପତ୍ରକୁ ନେଇକି ଏହି କ୍ୟାମ୍ପକୁ ଆପଣ ଯାଇପାରିବେ ଏବଂ ସେଠାରେ ସଂଶୋଧନ କରିବା ପରେ ଆପଣ ଫାର୍ମର ରେଜିଷ୍ଟ୍ରେସନ ପୋର୍ଟାଲ, ଯେଉଁଟାକି ସରକାରଙ୍କ ଦ୍ୱାରା ଅନଲାଇନ୍ ପୋର୍ଟାଲ, ଏହି ଅନଲାଇନ୍ ପୋର୍ଟାଲଟି ହେଉଛି odfr.agristack.gov.in। ଏହି ସାଇଟ୍କୁ ଓପନ୍ କରିକି ଆପଣ ମଧ୍ୟ ଏହିସବୁ ଡକୁମେଣ୍ଟ ଅପଲୋଡ଼ କରିପାରିବେ। ନଚେତ୍ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ ସେଠାରେ ମଧ୍ୟ ଏହି ରେଜିଷ୍ଟ୍ରେସନକୁ କରିପାରିବେ। ଯେଉଁମାନେ ପିଏମ୍ କିଷାନ ପାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମଧ୍ୟ କରିଛନ୍ତି ଏବଂ କୃଷକ ଓଡ଼ିଶାରେ ତାଙ୍କର ନାମ ରହିଛି, ସେହି ଚାଷୀମାନଙ୍କର ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକରଣ କରାଯିବ। ଯେଉଁ ଚାଷୀ ଭାଇ ଏହି ପଞ୍ଜୀକରଣ କରିବେ ନାହିଁ, ସେମାନେ ସରକାରଙ୍କର କୌଣସି ଯୋଜନାରୁ ଭାଗ ନେଇପାରିବେ ନାହିଁ ଏବଂ ସରକାରଙ୍କର କୌଣସି ଯୋଜନାର ଫାଇଦା ମଧ୍ୟ ଉଠାଇ ପାରିବେ ନାହିଁ। ତେଣୁ ଆପଣମାନେ ଯେତେ ଜଲ୍ଦି ହେବ ଏହି ପଞ୍ଜୀକରଣ କରାଇ ନିଅନ୍ତୁ, କାରଣ ପଞ୍ଜୀକରଣ କରାଇ ସାରିବା ପରେ ପୁଣି ଆପଣଙ୍କୁ ଏକ କାର୍ଡ଼ ମଧ୍ୟ ଦିଆଯିବ ଏବଂ ଏହି କାର୍ଡ଼ଟି ପାଇବା ପରେ ଆପଣ ଯାଇକି ସବୁ ଯୋଜନାର ଫାଇଦା ନେଇପାରିବେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଆପଣ କରିପାରିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।